ଯାହା ବି କରୁଛନ୍ତି, ଯୋଉଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ପୁରାପୁରି ଠିକ ଅଛନ୍ତି। ଏଇଟା ହିଁ ସମୟ ଆପଣ କିଛି କରିକି ଦେଖେଇବା ପାଇଁ କି ଆପଣ କଣ କରିପାରିବେ, ଆପଣଙ୍କର ଭ୍ୟାଲୁ କଣ, ଆପଣଙ୍କୁ ଯିଏ ଛାଡ଼ିକି ଯାଇଛି ସେ ପସ୍ତେଇବ କି ନାହିଁ। ଦେଖ ସାଙ୍ଗମାନେ, ଆପଣଙ୍କର ପରିବାରକୁ ଦେଖ, ବାପା ମାଙ୍କୁ ଦେଖ, ନିଜକୁ ଦେଖ। କେବେ ଆଉ ବାପା ମାଙ୍କୁ ଖୁସି ଦେବ? ମରିଗଲେ କି କହିଲ? ନାଇଁ ନା। ସାଙ୍ଗମାନେ, ନଦୀ ଯାହା ସମୟ ତାହା, କେବେ ପଛ ଘୁଞ୍ଚା ଦବନି। ତେଣୁ ମାଡ଼ି ଚାଲ। ଯାହା ଆପଣଙ୍କର ଭିତରେ ଅଛି, ଯୋଉ କଳା ତମ ଭିତରେ ଅଛି, ସେ କଳାର ପ୍ରୟୋଗ କର, ଭଲରେ କର, ପୁରାପୁରି ଭଲରେ କର, ଯେମିତିକି ସଫଳତା ପାଇଁ ଅଧିକ ସମୟ ନ ଲାଗୁ। ଯେତେ ବି ଇତିହାସ ରଚିଛନ୍ତି ମହାପୁରୁଷ ମାନେ, ସେମାନେ ସମସ୍ତେ ଆମ ମିଡିଲ କ୍ଲାସର ହିଁ ଥିଲେ। ତେଣୁ ସେମାନେ ଯେହେତୁ କରିପାରିଛନ୍ତି, ଆପଣ ବି ପାରିବେ। ଗଡ ପ୍ରମିଜ, ମୁଁ ବି ପାରିବି। କାହିଁକି ନା ଭଗବାନ ସମସ୍ତଙ୍କୁ ସମାନ ଭାବରେ ଗଢ଼ିଛନ୍ତି। ଆମେ ସମସ୍ତେ ଗୋଟେ ମଞ୍ଜିର ଗଛ। କେବଳ ଫରକ ଏତିକି ଯେ ଯାହାର ଗଛକୁ ଯେତେ ଯତ୍ନର ସହିତ ଯତ୍ନ କଲା, ତା ଗଛରେ ସେତିକି ଫଳ ଫଳିଲା, ଅର୍ଥାତ୍ ସଫଳତା। ତେଣୁ ନିଜ ଗଛକୁ, ମାନେ ନିଜକୁ ଠିକ ଭାବରେ ଗଢ଼ନ୍ତୁ। ଖରାପ ଚିନ୍ତାଧାରା ଥିଲେ ଭଲ ଚିନ୍ତାଧାରା ନିଜ ଭିତରକୁ ଆଡ କରନ୍ତୁ। ଜଲ୍ଦି ଯଦି ସକାଳୁ ଉଠି ପାରୁନାହାନ୍ତି ତ ରାତିରେ ଜଲ୍ଦି ଶୁଅନ୍ତୁ, କିନ୍ତୁ ନିଜର ଭ୍ୟାଲୁ ବଢାନ୍ତୁ। ଦିନକୁ କିଛି ନହେଲେ ବି ମାତ୍ର 1% ନିଜକୁ ବୃଦ୍ଧି କରିବାରେ ଲଗାନ୍ତୁ। ଦିନକୁ ଗୋଟେ ଗୋଟେ ପରସେଣ୍ଟ ହେଲେ ମଧ୍ୟ ବର୍ଷକୁ 365 ଦିନ ଓ 365 ଦିନ ଯେବେ ଆପଣଙ୍କର ପରସେଣ୍ଟେଜ ହବ, ଆପଣ କୋଉଠି ଥିବେ, ଆପଣ ଟିକେ ଭାବିକି ଦେଖନ୍ତୁ। ହଁ ସାଙ୍ଗମାନେ, ଆପଣ ବହୁତ କିଛି ଉନ୍ନତି କରିସାରିଥିବେଣି। ସେତେବେଳେ ଆପଣଙ୍କର ପରିବାର, ଆପଣ ସମସ୍ତେ ଖୁସିରେ ଥିବେ ଓ ଯେଉଁମାନେ ଆପଣଙ୍କୁ କହୁଥିଲେ ତୁ ପାରିବୁନି, ସେମାନେ ଏବେ ପସ୍ତେଇବେ। ତ ରହୁଛି, ଆପଣଙ୍କର ଲକ୍ଷ୍ୟ ପାଇଁ, ଆପଣଙ୍କର ଡ୍ରିମ୍ ପାଇଁ ଅଲ୍ the best. Jay Jagannath.